ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ସାବିତ୍ରୀ ବ୍ରତ ବା ସାବିତ୍ରୀ ଅମାବାସ୍ୟା, ଯାହାକି ଅମାବାସ୍ୟା ଦିନ ପଡ଼ିଥାଏ। ଆପଣମାନେ ଜାଣିସାରିଥିବେ ଯେ ମେ 19 ତାରିଖ ଶୁକ୍ରବାର ଦିନ ଆମର ସାବିତ୍ରୀ ବ୍ରତ ପାଳନ କରାଯାଉଛି। ଯିଏକି ଗୋଟେ ସଧବା ନାରୀ ନିଜ ସ୍ୱାମୀଙ୍କର ଦୀର୍ଘ ଆୟୁ ପାଇଁ, ତାର ଭଲ ମନ୍ଦ ସବୁ ସୁଖ ପାଇଁ ସେ ଏଇ ଉପବାସ ମାନେ ବ୍ରତଟା କରିଥାଏ, ଉପବାସ କରିଥାଏ କି ପୂଜା କରିଥାଏ ନିଜ ସ୍ୱାମୀର ଦୀର୍ଘ ଆୟୁଷ କାମନା କରି। ତ ଆପଣମାନେ ଜାଣିଥିବେ ଯେ ସାବିତ୍ରୀ ବ୍ରତ ଆମର ଗୋଟିଏ ଦିନ, ମାନେ ସେଇ ଅମାବାସ୍ୟା ଦିନ, ମାନେ ମେ 19 ତାରିଖ ଦିନ ଆମର ସାବିତ୍ରୀ ବ୍ରତ ପାଳନ କରାଯାଏ, ପୂଜା କରାଯାଏ ଆଉ ସେଇଦିନ ହିଁ ବିସର୍ଜନ କରାଯାଏ। କିନ୍ତୁ ମୁଁ ଆଜି ସାବିତ୍ରୀ ବ୍ରତର କିଛି କଠୋର ନିୟମ କହିବି, ଯାହାକି ଆପଣ ପୂର୍ବରୁ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି, କିନ୍ତୁ ଆପଣ ଜାଣିଥାନ୍ତୁ। ମୁଁ ଆପଣଙ୍କୁ ବାଧ୍ୟ କରୁନି ଆପଣ ଏମିତି କରନ୍ତୁ, ସେଇଟା ଆପଣ ଖୁସି। କିନ୍ତୁ ଜ୍ଞାନ ଗୋଟେ ଜିନିଷ ଯେଉଁଟା ସବୁ ଲୋକ ଜାଣିବା ନିହାତି ଭାବରେ ଦରକାର। ସେଇଟା ଆପଣ ଖୁସି କରନ୍ତୁ କି ନ କରନ୍ତୁ, କିନ୍ତୁ ଆପଣ ଜାଣିକିନା ରଖନ୍ତୁ। ଆପଣଙ୍କୁ ଯଦି ଖୁସି ଲାଗୁଛି, ହଁ ମୁଁ କରିପାରିବି, ତାହେଲେ ସାବିତ୍ରୀ ବ୍ରତର ମୁଁ ଯେଉଁ କଠୋର ନିୟମ କହୁଛି ଆପଣ ପାଳନ କରିପାରିବେ। ଯଦି ଆପଣଙ୍କର ସେ ଜିନିଷ ନାହିଁ କି ସେଇ ସବୁ ନିୟମ ନାହିଁ, ତ ଆପଣ ଶାଶୁ ଘରେ ଚଳି ଆସୁନି କି ଆପଣଙ୍କ ବାପ ଘରେ ସେ ଜିନିଷ ନଥିଲା, ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛନ୍ତି, ତାହେଲେ ଆପଣ କେବଳ ଜାଣିଥାନ୍ତୁ କି ଆଉ କାହାକୁ ଜଣାନ୍ତୁ, ହଁ ମୁଁ ଏଇ ନୂଆ ଜିନିଷଟି ଜାଣିଲି। ଚାଲନ୍ତୁ ଜାଣିବା ସାବିତ୍ରୀ ବ୍ରତର କ'ଣ କଠୋର ନିୟମ ଅଛି। ଆମେ ସମସ୍ତେ ଜାଣିଛନ୍ତି ଯେ ସାବିତ୍ରୀ ବ୍ରତ ଗୋଟେ ଦିନ ପାଳନ କରାଯାଏ, କିନ୍ତୁ ଆପଣ ଯଦି ବହି ପଢ଼ିବେ, ସାବିତ୍ରୀ ବ୍ରତ ବହି ପୁରା ଭଲ ଭାବରେ ପଢ଼ିବେ, ତ ଆପଣ ସେଥିରେ ପାଇବେ ଯେ ସାବିତ୍ରୀ ବ୍ରତ ଯେଉଁ ସାବିତ୍ରୀ ଅମାବାସ୍ୟା ହେଉଛି, ତାହା 3 ଦିନ ବ୍ରତ କରାଯାଏ। ଠିକ୍ ଅଛି, ଆମେ ଗୋଟେ ଦିନ ବ୍ରତ କରିପାରିବା, କୌଣସି ପ୍ରକାର ଅସୁବିଧା ନାହିଁ, କିନ୍ତୁ ତା'ର ନିୟମ ହେଉଛି ଯେ 3 ଦିନ ବ୍ରତ କରାଯାଏ। ଆଉ 3 ଦିନ ମା ସାବିତ୍ରୀ କ'ଣ କରିଥିଲେ? ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥିଲେ। ତେଣୁକରି ଆମେ ଚାହିଁବା ଯଦି 3 ଦିନ ଧରି ଆମେ ଲକ୍ଷ୍ମୀ ନାରାୟଣଙ୍କୁ, ମା ଲକ୍ଷ୍ମୀ ନାରାୟଣଙ୍କୁ, ତା ସହିତ ମା ସାବିତ୍ରୀଙ୍କୁ ମଧ୍ୟ ପୂଜା କରିପାରିବା 3 ଦିନ। ମାନେ ଆମର ମେ 19 ତାରିଖ ଯେହେତୁ ସାବିତ୍ରୀ ବ୍ରତ ଅଛି, ଆମେ ଶୁକ୍ରବାର ଦିନ ପଡ଼ୁଛି, ଆମେ ଗୁରୁବାର ଦିନ ପୂଜା କରିବା। ଗୁରୁବାର ଦିନ ଠାରୁ ପୂଜା କରି ଆମେ ଶନିବାର ଶେଷ କରିବା। ମାନେ ଗୁରୁ, ଶୁକ୍ର, ଶନି ଏଇ 3 ଦିନ ଆମେ କ'ଣ କରିବା? ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା। ଆମେ କେମିତି ପୂଜା କରିବା? ମାନେ ସାବିତ୍ରୀ ବ୍ରତର ପୂର୍ବ ଦିନ, ମାନେ ମେ 19 ତାରିଖର ପୂର୍ବ ଦିନ, ଶୁକ୍ରବାର ପୂର୍ବ ଦିନ, ଗୁରୁବାର ଦିନ। ଗୁରୁବାର ଦିନ ଆପଣ କ'ଣ କରିବେ? ଭଲ ଭାବରେ ମୁଣ୍ଡ ଧୋଇ ଗାଧେଇବେ। ତା ସହିତ ଆପଣ ଗୋମୟ ଜଳରେ ଟିକେ ସ୍ନାନ କରିବେ, ହଳଦୀ ଦେହରେ ଲଗେଇବେ, ପୁରା ଭଲ ଭାବରେ ଶୁଦ୍ଧ ହେଇ ଆପଣ ଗାଧେଇବେ। ନୂଆ ଲୁଗା ହଉ କି ଗୋଟେ ସଫା ଲୁଗା ଆପଣ ପିନ୍ଧିବେ, ଅଳତା ସିନ୍ଦୁର ସବୁ ଭଲ ଭାବରେ ପିନ୍ଧିବେ, ତ ଆଖିରେ ଟିକେ କଜଲ ଲଗେଇବେ, ଆପଣ ନିଜକୁ ପୁରା ଶୁଦ୍ଧ କରିବେ। ସେଇଦିନ ଆପଣ କ'ଣ କରିବେ? ବିନା ପିଆଜ ରସୁଣ ଖାଦ୍ୟ ଆପଣ ଖାଇବେ। ତା ସହିତ ଗୋଟିଏ ବେଳା ଆପଣ ଅନ୍ନ ଭୋଜନ କରିବେ। ଗାଧେଇ ସାରିଲା ପରେ ଆପଣ ଅରୁଆ ଅନ୍ନ କରିବେ, ଖିଚୁଡ଼ି, ତରକାରୀ, ଡାଲମା ଯାହା ବି ଆପଣ କରିପାରିବେ। ସେଦିନ ହବିଷ୍ୟ ଅନ୍ନ ଯେମିତି ଭୋଜନ କରାଯାଏ, ସେମିତି ଆପଣ ଅନ୍ନ ଭୋଜନ କରିବେ। କରିସାରିଲା ପରେ ଆପଣ କ'ଣ କରିବେ? ଆଉ ସେଇ ଅନ୍ନ ଆପଣ କ'ଣ କରିବେ? କଦଳୀ, ଯେଉଁ ଆମର କଦଳୀ ପତ୍ର ଅଛି, କଦଳୀ ପତ୍ରରେ ତୁଳସୀ ପତ୍ର ଟିକେ ପକାଇ ପାଣି ଛଡ଼େଇ ଆପଣ ଲକ୍ଷ୍ମୀ ନାରାୟଣଙ୍କ ନାଁରେ ସ୍ମରଣ କରିସାରିଲା ପରେ ଆପଣ ଖାଇବେ। ତ ଗୋଟିଏ ବେଳା ଆପଣ ଅନ୍ନ ଭୋଜନ କରିବେ ଆଉ ସନ୍ଧ୍ୟା ପରେ ଆପଣ ଫଳମୂଳ ଖାଇ ଆପଣ ରହିପାରିବେ। ଆପଣ ଯଦି ଭୋକ କରୁଛି, ତାହେଲେ ସନ୍ଧ୍ୟା ପରେ ରାତିରେ ଆପଣ ଫଳମୂଳ ଖାଇ ରହିପାରିବେ। ଏଇଟା ହେଉଛି ଆପଣ ଗୁରୁବାର ଦିନର କଥା, ମାନେ ସାବିତ୍ରୀ ଅମାବାସ୍ୟା ପୂର୍ବ ଦିନର କଥା। ତ ଆପଣ ସେଦିନ ହବିଷ୍ୟ ମାନଙ୍କ ଭଳି ଆପଣ ଜୀବନଯାପନ କରିବେ। ବ୍ରତ ଦିନ ମାନେ ଯେଉଁଦିନ ଆମର ଶୁକ୍ରବାର ଦିନ ସାବିତ୍ରୀ ଅମାବାସ୍ୟା ଦିନ, ଆପଣ ସେଦିନ ପୁଣି ଥରେ ମୁଣ୍ଡ ଧୋଇ ଗାଧେଇବେ, ଆଉ ଥରେ ପୁରା ଦେହରେ ଭଲ ଭାବରେ ହଳଦୀ ଲଗେଇବେ। ହଳଦୀ ଲଗେଇ ଗାଧେଇ ପୁଣି ଥରେ ଟିକେ ଯେମିତି ମାନେ ଆପଣ ମାଆଙ୍କୁ ଶୃଙ୍ଗାର କରନ୍ତି, ଆପଣ ସେମିତି ପୁରା ଶୃଙ୍ଗାର ହେବେ। ନୂଆ ଶାଢ଼ୀଟେ ପିନ୍ଧିଲେ, ତାପରେ ଆଖିରେ ଟିକେ କାଜଲ ଲଗେଇଲେ, ଅଳତା ସିନ୍ଦୁର ସବୁ ଲଗେଇଲେ। ତ ଲଗେଇ ସାରିଲା ପରେ ଆପଣ କ'ଣ କରିବେ, ଯେମିତି ଆପଣ ପୂଜା ଅଛି ଆପଣ ସେମିତି ସାବିତ୍ରୀ ଅମାବାସ୍ୟାର ପୂଜା କଲେ, ଠିକ୍ ଅଛି। ତ ସାବିତ୍ରୀ ଅମାବାସ୍ୟା ଦିନ ଆମର ତ ବାହାର ଖାଦ୍ୟ ଖାଇବା ମନା। ତ ଆପଣ ସେଦିନ ଫଳମୂଳ ଯାହା ବି ଆପଣ ଖାଉଛନ୍ତି, ତ ଫଳମୂଳ, ପଣା, କ୍ଷୀର, ଛେନା ଏମିତି ସବୁ ଖାଇ ଆପଣ ସେଦିନଟା ରହିଲେ। ତ ରହିଲେ, ତ ତା ପରଦିନ ଆପଣ କ'ଣ କରିବେ, ମାନେ ଶନିବାର ଦିନ ପୂଜା କଲେ, ବ୍ରତ ବାନ୍ଧିଲେ, ତ ପୂଜା ଆପଣ କଲେ। ତା ପରଦିନ କ'ଣ କରିବେ, ଆପଣ କ'ଣ କରିବେ, ପ୍ରଥମେ ନିଜେ ଗାଧୋଇ ପଡ଼ିଲେ, ଠାକୁର ପୂଜା ସାରିଦେଲେ। ଆପଣ ଭୋକ କରୁଛି, ଆପଣ ଖାଇବେନି, ଆପଣ ଯିବେ ଜଲ୍ଦିକିନା ଖାଇବେ ନା, ସେମିତି କରିବେନି। ତା ପରଦିନ ମାନେ ଶନିବାର ଦିନ ଆପଣ କ'ଣ କରିବେ, ପ୍ରଥମେ ସ୍ୱାମୀଙ୍କୁ ଦେବେ, ଶାଶୁ ଶ୍ୱଶୁରଙ୍କୁ ଦେବେ ଖାଇବା ପାଇଁ, ଠିକ୍ ଅଛି। ଆପଣ ଯଦି ଏକୁଟିଆ ରହୁଛନ୍ତି ସ୍ୱାମୀଙ୍କ ସହିତ, ପ୍ରଥମେ ସ୍ୱାମୀଙ୍କୁ ଦେବେ ଖାଇବା ପାଇଁ। ଆପଣ ଯଦି ମିଶିକରି ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି, ପ୍ରଥମେ ଶାଶୁ ଶ୍ୱଶୁର ସ୍ୱାମୀଙ୍କୁ ଦେବେ ଖାଇ। ସେମାନେ ଖାଇସାରିଲା ପରେ ତାଙ୍କ ଅଇଁଠା ପାଇବେ। ତାଙ୍କ ଅଇଁଠା ଖାଇସାରିଲା ପରେ ଆପଣ ନିଜେ ଯାଇ ଖାଇବେ। ଆପଣ ଚାହିଁବେ ଯଦି ସେଦିନ ପ୍ରଥମେ ବ୍ରାହ୍ମଣକୁ ମଧ୍ୟ ଖାଇବାକୁ ଦେବେ, ତାପରେ ଶାଶୁ ଶ୍ୱଶୁର ସ୍ୱାମୀଙ୍କୁ ଖାଇବାକୁ ଦେବେ। ଛୋଟ ପିଲାଙ୍କୁ ଯଦି ବି କିଛି ବି ଦେଇପାରିବେ, ତ ଦେଇ ସାରିଲା ପରେ ଆପଣ ତାପରେ ଯାଇ ଖାଇବେ। ପ୍ରଥମେ ଅଇଁଠା ଟିକେ ସ୍ୱାମୀଙ୍କର, ଶାଶୁ ଶ୍ୱଶୁରଙ୍କର ଏମିତି ପାଇସାରିଲା ପରେ ଆପଣ ତାପରେ ଯାଇ ଖାଇବେ। ଆପଣ ସେଦିନ କ'ଣ କରିବେ, ତା ସହିତ ଆପଣ ସେଦିନ ଖାଇବା ପୂର୍ବରୁ ଯଦି ଚାହିଁବେ ଗୋଟେ ସଧବା ନାରୀକୁ ବସ୍ତ୍ର ନହେଲେ ଶଙ୍ଖା ସିନ୍ଦୁର କିଛି ଶୃଙ୍ଗାର ଜିନିଷ ଯେମିତି ଅଇନା ପାନିଆ ଏମିତି କିଛି ଆପଣ ମଧ୍ୟ ଦାନ କରିପାରିବେ। ଏହିପରି ଭାବରେ ଆପଣ 3 ଦିନ ଲକ୍ଷ୍ମୀ ନାରାୟଣଙ୍କ ବ୍ରତ କରି ଆପଣ ପୂଜା କରିପାରିକିନା ଆପଣ ପୂଜା କରିବେ। ପୂଜା କରିସାରିଲା ପରେ ଏମିତି ମାନେ ସାବିତ୍ରୀ ଅମାବାସ୍ୟା ପୂଜାଟା କରିପାରିବେ। ଏଇଟା ହେଉଛି ତା'ର କଠୋର ନିୟମ, ଯାହାକି ବହୁତ ଲୋକ ମାନନ୍ତି ଆଉ ବହୁତ ଲୋକ ମାନନ୍ତିନି। କାରଣ ଆମର ପୂର୍ବ ପରମ୍ପରାରୁ ଯାହା ଆମେ ଦେଖି ଆସିଛୁ, ଆମ ଘରେ ଯେଉଁଟା ଚାଲି ଆସିଛି, ଆମେ ସେଇଟା ହିଁ ଅନୁକରଣ କରିଥାଉ। କିନ୍ତୁ ମୁଁ ଚାହୁଁଛି ଏଇଟା ଆପଣ କେବଳ ଜାଣିଥାନ୍ତୁ। ଯଦି କରୁଛନ୍ତି ବହୁତ ଭଲ, ଯଦି କରୁନାହାନ୍ତି ତାହେଲେ ଜାଣିଥାନ୍ତୁ ସାବିତ୍ରୀ ଅମାବାସ୍ୟା 3 ଦିନ ଧରି ଲକ୍ଷ୍ମୀ ନାରାୟଣଙ୍କ ନାମରେ ପୂଜା କରାଯାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।